ଇଭିନିଂ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଙ୍ଗଲ ମିମିସ୍ ଓଡ଼ିଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ହ୍ୟାପି ଦିୱାଲି। ଆଉ ଦିୱାଲି ଆପଣମାନେ ଖୁବ୍ ମଜା ମସ୍ତିରେ ମନାନ୍ତୁ, ସେଫ୍ ଦିୱାଲି ମନାନ୍ତୁ। ତ ମୋର ତ ମାନେ ବହୁତ ଦିନ ହେଲାଣି ମୋର ଦେହ ଖରାପ ଥିଲା, ଜ୍ୱର ଥଣ୍ଡା ବି ହେଇଯାଇଥିଲା, ତ ମୁଁ କିଛି ବି ବ୍ଲଗ୍ ଆଉ କରିପାରିନି। ତ ଭାବିଲି ଏବେ ଟିକେ ଦେହ ଭଲ ଅଛି, ତ ଭାବିଲି ଛୁଆମାନଙ୍କର ବି ଛୁଟି ଅଛି, ତ କିଛି ଡେକର ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଡେକର ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିଶ୍ଚୟ ଏଟାକୁ ଟ୍ରାଏ କରିବେ। ଆଉ ମୁଁ ଆପଣମାନଙ୍କୁ ସେଣ୍ଟର ଟେବୁଲ୍ ଡେକୋରେସନ୍ ଦେଖେଇବି, ଯେମିତି ଆପଣମାନେ ଫେଷ୍ଟିଭ୍ ସିଜନ୍ ହଉ କିମ୍ବା ଏବେ ତ ଆସିଛି ଦିୱାଲି, ତ ଖାସ କରି ତ ମୁଁ ନିଶ୍ଚୟ ଦିୱାଲି ପାଇଁ ଦେଖେଇବି। ଲିଭିଂ ରୁମ୍ର ଡେକୋରେସନ୍ କରିବି, ତ ତାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ହଁ, ମୁଁ ପ୍ରଥମେ କରିବି ସେଣ୍ଟର ଟେବୁଲ୍, ଆପଣମାନେ କେମିତି ଡେକୋରେସନ୍ କରିବେ ସେଣ୍ଟର ପିସ୍, ଯେମିତି ଆମର ସେଣ୍ଟର ଟେବୁଲ୍ରେ କେମିତି ଆପଣମାନେ ସେଣ୍ଟର ପିସ୍ ରଖିକି ତାକୁ ଡେକୋରେସନ୍ କରିପାରିବେ। ଆଉ ଯେମିତି ଘରର କର୍ଣ୍ଣର ହେଲା, ଯେମିତି ଏବେ ଦିୱାଲି ଆସୁଛି, ଯେକୌଣସି ଫେଷ୍ଟିଭ୍ ସିଜନ୍ରେ ଆପଣ ଘରର କର୍ଣ୍ଣରଟାକୁ କେମିତି ଡେକୋରେସନ୍ କରିବେ, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସେଣ୍ଟର ଟେବୁଲ୍ ଡେକୋରେସନ୍ଟା ମୁଁ ଆପଣମାନଙ୍କୁ ଦୁଇଟା ଦେଖେଇବି, ଆଉ ମାନେ ଦୁଇ ପ୍ରକାର ଦେଖେଇବି। ଗୋଟେ ହେଉଛି ଫେଷ୍ଟିଭ୍ ସିଜନ୍, ଯେମିତିକି ଆପଣମାନେ ପାରମ୍ପରିକ ମାନେ କିଛି ଗୋଲ୍ଡେନ୍ ଟଚ୍ ହେଲା, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ହେଉଛି ଗ୍ଲାମ୍ ଲୁକ୍, ଗ୍ଲାମ୍ ଟାଇପ୍ର। ଆପଣମାନେ ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିବେ। ଚାଲନ୍ତୁ ପ୍ରଥମେ ଦେଖିନେବା ସେଣ୍ଟର ଟେବୁଲ୍ ଡେକୋରେସନ୍, ଯେଉଁଟାକି ମୁଁ କରିବି ମିରର ଦେଇକି। ଆଉ ଆପଣମାନଙ୍କ ଘରେ ଯଦି ଖାଲି ମିରର ଥିବ, ତାକୁ ନେଇକି ଆପଣମାନେ ଡେକୋରେସନ୍ କରିପାରିବେ, ଆଉ ଗୋଟେ ବହୁତ ହି ମାନେ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ସେଣ୍ଟର ଟେବୁଲଟା ଆଉ ଟିକେ ମାନେ କଲିନ୍ ଦେଇକି ପୋଛିଦେବା। ଦେଖନ୍ତୁ, କଲିନ୍ଟା ବି ସରିଯାଇଛି। ଆଉ ମୁଁ ଆଜି ଯାଇଥିଲି ମାର୍କେଟ, ଭୁଲିଗଲି ଆଣିବା ପାଇଁ, ତ ଠିକ୍ ଅଛି, ଚଳିବ। ଚାଲନ୍ତୁ ଆଗ କ୍ଲିନ୍ କରିଦେବା ଟେବୁଲଟାକୁ। ଫ୍ରେଣ୍ଡସ୍, ଯେତିକି ଜିନିଷ ମାନେ ଡେକୋରେସନ୍ ପାଇଁ ଦରକାର, ମୁଁ ସବୁ ଗୁଡ଼ାକ ଏଠି ମାନେ କାଢ଼ିକି ରଖିଦେଇଛି, ଦେଖିନିଅନ୍ତୁ। ଆଉ ଏଠି କ'ଣ ଅଛି ଆପଣମାନେ ତ ଜାଣିପାରିବେନି, ମୁଁ ଗୋଟେ ଗୋଟେ ସଜାଉଛି। ମୁଁ ଫର୍ର ଗୋଟେ ଟେବୁଲ୍ ରନର୍ ଅର୍ଡ଼ର କରିଥିଲି, ତ ସେଇଟା ଆସିବାରେ ମାନେ ଡିଲେ ହେଲା, ଲେଟ୍ ଦେଖେଇଲା। ଆଉ ଏଇଟା ତ ମୋତେ ଦିୱାଲି ପୂର୍ବରୁ ଭିଡ଼ିଓ ବନେଇବାର ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଷ୍ଟଲ୍ ଟାଇପ୍ର, ମୁଁ ବହୁତ ଦିନ ଆଗରୁ ନେଇକି ଆସିଥିଲି। କିଛି ଜିନିଷ କିଣା ହେଇଛି ଆଉ କିଛି ଜିନିଷ ମାନେ ଯୁଗାଡ଼। ଏମିତି ନୁହଁ ଯେ ଖାଲି ମାନେ କିଣିକି ଆଣିଲେ ହିଁ ଆପଣମାନେ ଇଏ କରିପାରିବେ, ଘରେ ଯାହା ବି ଥିବ ଆପଣମାନେ ସେଇଟାକୁ ଯୁଗାଡ଼ରେ ବି କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଡେକୋରେସନ୍ ପାଇଁ ୟୁଜ୍ କରୁଛି ଟେବୁଲ୍ ରନର୍ ହିସାବରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟାକୁ ଏମିତି ଡବଲ୍ ଫୋଲ୍ଡ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆମର ମାନେ ସେଟ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଏଥିରେ ଡେକୋରେସନ୍ କରିବା। ଡେକୋରେସନ୍ କରିବା ପାଇଁ ଫ୍ରେଣ୍ଡସ୍, ଏଇଭଳିଆ ଗୋଟେ ମାନେ ମିରର ପିସ୍ଟା ଅଛି ମୋ ପାଖରେ। ହଁ, ସେଇଟା ନା ମୁଁ ଥରେ ଫୁଡ୍ କମ୍ପିଟିସନ୍ରେ ୟୁଜ୍ କରିଥିଲି, ଆଉ ଥରେ ଘରେ ଏମିତି ଖାଲି ଡେକୋର ପାଇଁ ୟୁଜ୍ କରିଥିଲି। ତାପରେ ସେଇଟା ସେମିତି ହେଇକି ଥିଲା। ତ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଏଇ ଟାଇପ୍ର ଦୁଇଟା ଛୋଟ ମିରର ପିସ୍ ଅଛି, ଆଉ ଏଇଟାକୁ ଆମେ ସାଇଡ଼୍ରେ ଦେଇଦେବା। ଆଉ ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ଆପଣ ମାନେ ମୁଁ ଏଟା ସ୍କୋୟାର ନେଇଛି, ରେକ୍ଟାଙ୍ଗଲ ନେଇଛି, ଆପଣଙ୍କ ହିସାବରେ ଆପଣ ରାଉଣ୍ଡ ବି କଟିଂ କରିକି ଆଣିପାରିବେ। ଆପଣଙ୍କ ଯେଉଁ ପସନ୍ଦ ହେଇଛି, ଆପଣଙ୍କ ଟେବୁଲ୍ ହିସାବରେ ଛୋଟ ବଡ଼ ରାଉଣ୍ଡ କିମ୍ବା ସ୍କୋୟାର, ରେକ୍ଟାଙ୍ଗଲ ଯାହା ବି ଆପଣମାନେ ଆଣିପାରିବେ। ତ ବର୍ତ୍ତମାନ ମୁଁ ଟିକେ ତାକୁ ପୋଛି ଦେଉଛି। ବାସ୍ ବାସ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ କାଚର ବୋଲ୍ଟା, ଫ୍ଲାୱାର ସଜେଇବା ପାଇଁ ମୁଁ ନେଇକି ଆସିଥିଲି। ଫ୍ରେଣ୍ଡସ୍, ଏଇଟା ହେଉଛି ଦୁଇଟା ଗ୍ଲାସ୍ ଭାସ୍, ଆଉ ଏଇଟା ମୁଁ ମଗେଇଥିଲି ଆମାଜନରୁ। ତ ଗ୍ଲାସ୍ରେ ଏଇଟା ବି ମ୍ୟାଚ୍ କରିବ, ତ ସେଥିପାଇଁ ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଏଇଟା ଏମିତି ଆପଣମାନେ ଦେଖିଥିବେ ଏଇଟା ମିଶୋରେ କି ଆମାଜନରେ। ଏଇଟା ବି ମୁଁ ସେଇ ଆମାଜନରୁ ମଗେଇଥିଲି। କ୍ୟୁଟ୍ ହେଇଛି, ଛୋଟଟିଆ ଛୋଟିଆଟା। ଆର ବଡ଼ ସାଇଜ୍ ବି ଅଛି, ତ ଚାହିଁଲେ ଆପଣମାନେ ବଡ଼ ସାଇଜ୍ ବି ମଗେଇ ପାରିବେ। ତ ମୁଁ ଛୋଟଟା ମଗେଇଛି। ଆମେ ସେଣ୍ଟରରେ ପ୍ଲେସ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଆମର ସବୁ ଗୁଡ଼ାକ ହେଇଯାଇଛି। ତ ବର୍ତ୍ତମାନ ଆମେ ଏଥିରେ ଆଉ ପାଣି ଦେଇଦେବା, ଯେହେତୁ ଆମେ ଏଠି ଫ୍ଲୋଟିଂ କ୍ୟାଣ୍ଡେଲ୍ ଆଉ ମାନେ କିଛି ଫ୍ଲାୱାର୍ସ ପକେଇବା, ତ ସେଥିପାଇଁ ଆମେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ସିଲଭର କଲର୍ର ବିଡ୍ ସେମିତି ମିଳେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଗ୍ଲାସ୍ ଭାସ୍ ଭିତରେ ପକେଇ ଦେଉଛି, ପାଣି ଭିତରେ। ତାପରେ ମୁଁ ଏଠି କଟ୍ କରିଦେବି।
ଆଉ ବାକି ଯାହା ଏଇଟା ଅଛି, ତାକୁ ମୁଁ ବଡ଼ ଭାସରେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ମୁଁ ଭିତରେ ଦେଇଦେଲି। ଆଉ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଏଇଟା ହେଉଛି ଫେରି ଲାଇଟ୍। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଏଥିରେ ପାଣି ଦେବିନି, ଏଥିରେ ମୁଁ ଲାଇଟ୍ ତା ଭିତରେ ଭରି ନେବି। ଆଉ ଏଇଟା ଯେଉଁ ତାର ବ୍ୟାଟେରୀଟା ରହିଛି, ତାକୁ ମୁଁ ଏଇ ପଛପଟ ମାନେ ହାଇଡ୍ କରିଦେବା। ପରେ ମୁଁ ଲଗେଇକି ଦେଖାଉଛି ଆପଣମାନଙ୍କୁ। ବାସ୍, ହେଇଗଲା ମୋର ଏଇଟା। ମୋ ପାଖରେ ଏମିତିଆ ଫୋମ୍ର ମାନେ ଫୁଲ ଅଛି, ଆଉ ଏଇଟାକୁ ମୁଁ ଆ ଭିତରେ ଦେଇଦେଉଛି। ଆପଣମାନେ ଫ୍ଲାୱାର ପେଟାଲ୍ସ ବି ପକାଇ ପାରିବେ। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ଦେଇଦେଉଛି। ଆଉ ତାପରେ ମୁଁ ଦେଇଦେଉଛି କ୍ୟାଣ୍ଡେଲ୍। ମୋ ପାଖରେ ଅଛି ଗୋଲାପ ଫୁଲ, ଆଉ ମୁଁ ତାକୁ ଏଠି ଗୋଟେ ଗୋଟେ ପାଖୁଡ଼ା କାଢ଼ି ପକାଇ ଦେଉଛି। ଗୋଲାପ ଫୁଲ ବି ମାନେ ବହୁତ ହି ରେଟ୍ ହେଇଗଲାଣି। ତ ମୁଁ ଆଣିଥିଲି, ମୁଁ ତାକୁ ରଖିଛି। ପୁଣି ଥରେ ମୁଁ ତାକୁ ଦିୱାଲି ଦିନ ଏଇଟା ମୁଁ ମାନେ ଦିୱାଲି ଦିନ ସଜେଇବି। ଏଇଟା ଖାଲି ମୁଁ ଆପଣଙ୍କୁ ଦେଖିବା ପାଇଁ କରିଦେଉଛି। ଫ୍ରେଣ୍ଡସ୍, ଆମର ତ ସେଣ୍ଟର ଟେବୁଲ୍ ଡେକର ମାନେ ଅଲରେଡ଼ି ଅଧା ଅଧି ହେଇଗଲାଣି। ତ ବର୍ତ୍ତମାନ ଯିବା ସୋଫାରେ। ଯେହେତୁ ମୁଁ ଏଇଟା ଟିକେ ମାନେ ଫର୍ ଟାଇପ୍ର ରନର୍ ତ ନୁହଁ, ଯୁଗାଡ଼ ଟାଇପ୍ର ରନର୍ ନେଇଛି, ତ ମୁଁ ସେଇ ହିସାବରେ ଏମିତି ଫର୍ ଟାଇପ୍ର କୁସନ୍ କଭର୍ ନେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ କୁସନ୍ରେ ପୁରେଇ ଦେଉଛି। ଗୁଡ଼ିକ ସବୁ କଭର୍ ଭିତରେ ଦେଇଦେବା। ଆଉ ଫ୍ରେଣ୍ଡସ୍, ଏଇଟା ଯେହେତୁ ମାନେ ଖାଲି ଖାଲି ଲାଗୁଥିଲା, ଗୋଟେ ଅଛି, ତ ମୁଁ ଆଉ ଗୋଟେ ଏମିତି ନେଇ ଆସିଛି ଲାଣ୍ଟାନ୍ ଟାଇପ୍ର। ତ ଏଇଟାକୁ ମୁଁ ଏଠି ରଖିଦେଉଛି। ଗୋଟେ ମାନେ କ୍ୟାଣ୍ଡେଲଟା ଦେଇଦେବି। ଏଇଟା ହେଉଛି ୱାଟର ସେନ୍ସର କ୍ୟାଣ୍ଡେଲଟା, ଫ୍ଲୋଟିଂ ବାଲା। ଏଇଟା ପାଣିରେ ପକେଇଲେ ସେ ଆପେ ଆପେ ଜଳିବ। ଆଉ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି। ହେଉଛି ଗୋଟେ ବ୍ୟାଟେରୀ ଅପରେଟେଡ୍ ମାତ୍ର ଫେରି ଲାଇଟ୍। ଆଉ ଏଇଟାକୁ ମୁଁ ଭାସର ଚାରିପଟେ ଗୁଡ଼େଇ ଦେବି। ଦେଖନ୍ତୁ, ଏଇଟା ବି ଗୋଟେ ମାନେ ଷ୍ଟାର ସେପ୍ର ଫେରି ଲାଇଟ୍ସ। ଏଇଟା ଆମେ ପୁରା ଟେବୁଲ ରନର ଉପରେ ପୁରା ବିଛେଇଦେବା। ମୁଁ କ୍ୟାଣ୍ଡେଲ୍ସ ଆଉ ଫେରି ଲାଇଟ୍ ସବୁ ଅନ୍ କରିଦେଉଛି। କାଇଁ ବାବୁ, ଏଇଟା ହେଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ପୁରା ମାନେ ସଜା ତ ହେଇଗଲାଣି। ଆଉ ଏବେ ମୁଁ ମାନେ ପୁରା ଲୁକ୍ଟା ଦେଖେଇ ଦଉଛି। ଆପଣମାନେ ତ ଫାଷ୍ଟ ବାଲା ଯେଉଁ ମିରର ଡେକୋରେସନ ସେଣ୍ଟର ପିସ୍ ଆପଣମାନେ ଦେଖିଲେ। ଚାଲନ୍ତୁ, ତ ଦୀପାବଳିରେ ଆମର ଯେମିତି ଡେକୋରେସନ କରିବା କଥା ସେଇଟା କରିବା। ଆପଣ ଯେଉଁ ଫାଷ୍ଟଟା ଦେଖିଲେ, ଆପଣଙ୍କ ପସନ୍ଦ ହେଲେ ସେଇଟା ବି କରିପାରିବେ, କିମ୍ବା ବର୍ତ୍ତମାନ ମୁଁ ଯେଉଁଟା ଦେଖିବାକୁ ଯାଉଛି ସେଇଟା ବି ଆପଣମାନେ କରିପାରିବେ। ତ ଚାଲନ୍ତୁ, ମୁଁ ଯେମିତିକି କହିଛି, କିଛି ଜିନିଷ ମାନେ କିଣା ହେଇଛି ଆଉ କିଛି ଜିନିଷ ଯୁଗାଡ଼। ଯେଉଁଟା ଯୁଗାଡ଼ ହେଇପାରିଛି ସେଇଟା ତ ଆମ ମାନେ କିଣିବା କିଛି ଦରକାର ନାହିଁ। ଏଇଟା ଦେଖନ୍ତୁ, ମୋର ବହୁତ ଆଗରୁ, 3 ବର୍ଷ ହେଇଗଲାଣି ବୋଧେ ଏଇଟା। ମାନେ ଏଇଟା ହେଉଛି ଡାଇନିଂ ଟେବୁଲର ମାନେ ଟେବୁଲ ରନରଟା। ତ ମୋ ପାଖରେ ମାନେ ଅଛି ସେଣ୍ଟର ଟେବୁଲର ଟେବୁଲ ରନର, କିନ୍ତୁ ଛୋଟଟା। ତ ଆଜି ମୁଁ ତାକୁ ଯେହେତୁ ମୁଁ ଡବଲ ଲେୟର କରିବି, ତ ମୁଁ ବଡ଼ଟା ନେଇଛି। ଦେଖନ୍ତୁ, ଯୁଗାଡ଼ କରିବା ତାକୁ ପାଇଁ ଡେକୋର କରୁଛେ, ତ କିଛି ରେଡ୍, ୟେଲୋ ମାନେ ଏମିତିଆ କଲର୍ ଗୁଡ଼ାକ ନେଲେ ଟିକେ ଭଲ ଲାଗିବ। ମୁଁ ଏଇଟାକୁ ଦି ପାଖରେ ଫୋଲ୍ଡ କରିଦେବି। ଆଉ ଫ୍ରେଣ୍ଡସ୍, ଏଇଟା ଏମିତି ମାନେ ଟେବୁଲ ରନର ଦୁଇଟା, ମାନେ ଦୁଇଟା ଛୋଟ ପିସ୍ ଅଛି, ତ ମୁଁ ତାକୁ ଦେଇଦେଉଛି ସେଣ୍ଟରରେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତାକୁ ସେଣ୍ଟରରେ ଦେଇଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଉର୍ଲି, ଆଉ ଏଇଟାକୁ ମୁଁ ଏଠି ମଝିରେ ପ୍ଲେସ୍ କରିଦେଉଛି। ଇଏ ଟିକେ ହିଲୁଛି।
ତ ଘରେ ଖାଲି ମାନେ ଡେକୋରେଟିଭ୍ ଜିନିଷ ଥିଲେ ହିଁ ଆପଣମାନେ ଡେକୋର କରିପାରିବେ, ସେମିତି କିଛି ନୁହଁ। ଏଇଟା ହେଉଛି ଦେଖନ୍ତୁ ମାନେ ବ୍ରାସ୍ର ଗ୍ଲାସ୍ ଦୁଇଟା, ଆଉ ମୁଁ ଏଇଟାକୁ ଦୁଇ ସାଇଡ଼୍ ଦୁଇଟା ଦେଇଦେଉଛି। ଆଉ ଏଇଟା ଏମିତି ଛୋଟ ଦୁଇଟା ମାନେ ବ୍ରାସ୍ର କ'ଣ କହନ୍ତି, ଏଇଟା ମାଣ କହନ୍ତି ଅର ସମଥିଙ୍ଗ, ମୁଁ ଜାଣିନି। ତ ଦେଖିନିଅନ୍ତୁ ଏଇ ଟାଇପ୍ର। ଏଇଟାକୁ ମୁଁ ଗ୍ଲାସ୍ ଉପରେ ପ୍ଲେସ୍ କରିଦେବି, ଦେଖନ୍ତୁ ଏଇଭଳିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଉଲିରେ ପାଣି ଦେବା। ମୁଁ ଟିକେ ସେ ଦେଇଦେଉଛି ଫୁଲ ପାଖୁଡ଼ା। ଏଇଟା ହେଉଛି ଆର୍ଟିଫିସିଆଲ ମାନେ ଗେଣ୍ଡୁ ଫୁଲ ମାଳଟା, ମେରିଗୋଲ୍ଡ ମାଳଟା। ତ ଆମେ ତାକୁ ଏଠି ବୁଡ଼େଇ ଦେବା। ଫ୍ରେଣ୍ଡସ୍, ଏଇଟା ବି ଗୋଟେ ଆର୍ଟିଫିସିଆଲ ମାନେ ମାଳଟା, ଏଇଠି ଆମେ ଦେଇଦେବା ଦୁଇ ସାଇଡ଼୍ରେ, ସେଣ୍ଟର ଟେବୁଲ ଦୁଇ ସାଇଡ଼୍ରେ ଦେଇଦେବା। ଆପଣ ଚାହିଁଲେ ଏଠି ସେଲୋ ଟେପ୍ ବି ଦେଇପାରିବେ। ସେଲୋ ଟେପ୍ ଦେଇଦେଲେ ଏଇଟା ମାନେ ଫିକ୍ସ ହେଇକି ରହିଯିବ ପୁରା। ଦେଖନ୍ତୁ, ଆଉ ସେଇଠି ମୁଁ ସେନ୍ସର ମାନେ ୱାଟର କ୍ୟାଣ୍ଡେଲଟା ଦେଇଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି କିଛି ଫେରି ଲାଇଟ୍ସ ଦେଇଦେଉଛି। ତ ଚାଲନ୍ତୁ ସବୁଗୁଡ଼ାକ ବର୍ତ୍ତମାନ ଅନ୍ କରିନେବା। ତ ଫ୍ରେଣ୍ଡସ୍, ଯେମିତି ଆମେ ଫର୍ର ଯେହେତୁ ଟେବଲ୍ ରନର୍ ନେଇଥିଲେ, ସେଇ ହିସାବରେ ଆମେ ଫର୍ର କୁସନ୍ କଭର୍ ଲଗେଇଥିଲେ। ତ ବର୍ତ୍ତମାନ ଯେହେତୁ ଏଇଟା ଟ୍ରେଡ଼ିସନାଲ୍ ୱେରେ, ସରି, ତ ଯେମିତିକି ଆମେ ଏଇଟା ରେଡ୍ ଆଉ ଗୋଲ୍ଡେନ୍ର କମ୍ବିନେସନ୍ ନେଇଛେ, ସେଇ ହିସାବରେ ଆପଣମାନେ ତ ବହୁତ ଥର ମୋ ମାନେ ଭିଡ଼ିଓରେ ଯେଉଁ କୁସନ୍ କଭର୍ଟା ଦେଖିଥିବେ, ସେଇଟାକୁ ହିଁ ମୁଁ ଏଠି ଲଗେଇଦେବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ଟା। ଆଉ ଫ୍ରେଣ୍ଡସ୍, ଏଇଟା ସରିଲା ପରେ ଆମେ ଚାଲିବା ମାନେ ଆମ ଲିଭିଂ ରୁମ୍ର କର୍ଣ୍ଣର ଡେକୋରେସନ୍ ପାଇଁ। ତ ଏଇଟାର ଲୁକ୍ ଆପଣମାନେ ଦେଖି, ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଫାଇନାଲ୍ ଲୁକ୍ଟା ଆଉ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ଦେଖନ୍ତୁ, ଏ କୁସନ୍ କଭରଟାକୁ ତ ଆପଣମାନେ ମାନେ ଆଗରୁ ବହୁତ ଥର ମୋ ଭିଡ଼ିଓରେ ଦେଖିଛନ୍ତି। ଆଉ ଏଇଟା ହେଉଛି ମଝିରେ ଯେଉଁ ମୁଁ ଦେଇଛି, ସେଇଟା ହେଉଛି ଗୋଟେ ମାନେ ବନାରସୀ ଶାଢ଼ୀଟା ଥିଲା ମୋର, ମାନେ ବହୁତ ପୁରୁଣା। ଆପଣମାନେ ଚାହିଁଲେ ଏମିତି ବ୍ରକେଟ୍ର କିଛି ମାନେ ବ୍ରକେଟ୍ ହେଲା କିମ୍ବା ବନାରସୀ ଆମର ଯେଉଁ ଦୁପଟ୍ଟା ଥାଉଛି, ସେଇଟାକୁ ବି ଆପଣମାନେ ଦେଇପାରିବେ। ୟା ତ ଆପଣମାନେ ସୋଫା ଥ୍ରୋ ହିସାବରେ ସେଇଟାକୁ କର୍ଣ୍ଣରରେ ଦେଇପାରିବେ କିମ୍ବା ପୁରା ସୋଫା ଉପରେ ବି ଆପଣମାନେ ପକାଇ ପାରିବେ। ମୁଁ ଏଇଟା ବିଚ୍ରେ ଦେଇଛି, ଆପଣ କର୍ଣ୍ଣରରେ କିମ୍ବା ପୁରା ବି ପକାଇ ପାରିବେ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି।